ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆମେରିକାରେ ରହୁଥିବା ଅବୈଧ ପ୍ରବାସୀମାନଙ୍କ ବିରୁଦ୍ଧରେ ଟ୍ରମ୍ପଙ୍କ ଅଭିଯାନ ଆରମ୍ଭ। 3 ଫେବୃଆରୀରେ ଅବୈଧ ପ୍ରବାସୀମାନଙ୍କୁ ନେଇ ଭାରତ ଅଭିମୁଖେ ଯାତ୍ରା କରିଛି ଆମେରିକୀୟ ସୈନ୍ୟ ବିମାନ C-17। ଅତି କମ୍ରେ 24 ଘଣ୍ଟାରେ ଭାରତରେ ପହଞ୍ଚିବ ବିମାନ। ରାଷ୍ଟ୍ରପତି ଟ୍ରମ୍ପ ହ୍ୱାଇଟ୍ ହାଉସ୍କୁ ଫେରିବା ପରେ ଏହା ତାଙ୍କର ପ୍ରଥମ ଭାରତ ନିର୍ବାସନ। ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆମେରିକାରେ ଭାରତୀୟ ଅବୈଧ ପ୍ରବାସୀମାନଙ୍କ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହା ପୂର୍ବରୁ ଭାରତ ଅବୈଧ ପ୍ରବାସୀମାନଙ୍କୁ ଫେରାଇ ନେବାକୁ ରାଜି ହୋଇଥିଲା ଏବଂ ପ୍ରାୟ 18,000 ଅବୈଧ ପ୍ରବାସୀଙ୍କୁ ଫେରାଇ ଆଣିବା ବିଷୟରେ କଥା ହୋଇଥିଲା। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ଆମେରିକାରୁ ବିଦା ହେଲେ 200 ଭାରତୀୟ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ଖୁବ୍ ଶୀଘ୍ର ଗୁଜୁରାଟରେ ଲାଗୁ ହେବ ୟୁନିଫର୍ମ ସିଭିଲ୍ କୋଡ୍। 5 ସଦସ୍ୟ ବିଶିଷ୍ଟ କମିଟି ଘୋଷଣା। ୟୁସିସି ଲାଗୁ ନେଇ ପ୍ରସ୍ତୁତ କରିବେ ଡ୍ରାଫ୍ଟ। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଚୀନ, ଚିନ୍ତା ବଢ଼ାଇଲା ନୂଆ କମାଣ୍ଡ କମ୍ପ୍ଲେକ୍ସ। 1500 ଏକରରେ ପରିବ୍ୟାପ୍ତ ବିଶ୍ୱର ସବୁଠାରୁ ବଡ଼ ସୈନ୍ୟ ଶିବିର ହେବ କମାଣ୍ଡ କମ୍ପ୍ଲେକ୍ସ। ଆମେରିକାରୁ ଭାରତୀୟଙ୍କୁ ତଡ଼ିଲେ ଟ୍ରମ୍ପ, ବିଶ୍ୱ ପାଇଁ ଚିନ୍ତା ଟ୍ରମ୍ପଙ୍କ ଟାରିଫ। ଅବୈଧ ପ୍ରବାସୀ ଭାରତୀୟଙ୍କୁ ନେଇ ଉଡ଼ାଣ ଭରିଲା C-17 plane. ବିଶ୍ୱ କର୍କଟ ଦିବସ। ପ୍ରତିବର୍ଷ ଭାରତରେ 10ରୁ 12 ଲକ୍ଷ କର୍କଟ ରୋଗୀ ଚିହ୍ନଟ। 2023ରେ ଭାରତରେ 14,96,972 କ୍ୟାନ୍ସର ମାମଲା। ୟୁଏସ୍ଏଡିଆଇ କ'ଣ, କାହା ପାଇଁ କାମ କରେ ଏହି ସଂସ୍ଥା? ସଂସ୍ଥାକୁ ବନ୍ଦ କରିବା ସହ ଅପରାଧିକ ସଂଗଠନ ବୋଲି କହିଲେ ଟ୍ରମ୍ପ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଏକାଧିକ ନିୟମ ଲାଗୁ। 4 ଦିନ ଧରି ମିଳିବନି ମଦ। ଫେବୃଆରୀ 8ରେ ଭୋଟ ଗଣତି ସମୟରେ ଦିଲ୍ଲୀରେ ଡ୍ରାଏ ଡେ। ଉତ୍ତରାଖଣ୍ଡ ରାସ୍ତାରେ ଗୁଜୁରାଟ। ଖୁବ୍ ଶୀଘ୍ର ଏହି ରାଜ୍ୟରେ ଲାଗୁ ହେବ ୟୁନିଫର୍ମ ସିଭିଲ୍ କୋଡ୍। ଏନେଇ 5 ସଦସ୍ୟ ବିଶିଷ୍ଟ କମିଟି ଘୋଷଣା କରିଛନ୍ତି ଗୁଜୁରାଟ ମୁଖ୍ୟମନ୍ତ୍ରୀ। ୟୁସିସି ଲାଗୁ ନେଇ ପ୍ରସ୍ତୁତ କରିବେ ଡ୍ରାଫ୍ଟ। 45 ଦିନରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ କମିଟି। ୟୁସିସି ଲାଗୁ ହେଲେ ଦେଶର ଦ୍ୱିତୀୟ ରାଜ୍ୟ ହେବ ଗୁଜୁରାଟ। ଦେବଭୂମି ଉତ୍ତରାଖଣ୍ଡ ପରେ ଗୁଜୁରାଟରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ସାମରିକ ନାଗରିକ ସଂହିତା ୟୁସିସି। ଏନେଇ 5 ସଦସ୍ୟ ବିଶିଷ୍ଟ କମିଟି ଘୋଷଣା କରିଛନ୍ତି ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ରଞ୍ଜନା ଦେଶାଇ କମିଟିର ଅଧ୍ୟକ୍ଷତା କରିବେ। ୟୁସିସି ଲାଗୁ ହେଲେ ଦେଶର ଦ୍ୱିତୀୟ ରାଜ୍ୟ ହେବ ଗୁଜୁରାଟ। କମିଟି ଘୋଷଣା, 45 ଦିନରେ ଆସିବ ରିପୋର୍ଟ। ଗୁଜୁରାଟରେ ଖୁବ୍ ଶୀଘ୍ର ୟୁସିସି ଲାଗୁ ନେଇ କମିଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। କମିଟିରେ 5 ଜଣ ସଦସ୍ୟ ରହିଛନ୍ତି। ସେମାନେ ୟୁସିସି ଲାଗୁ ନେଇ ଡ୍ରାଫ୍ଟ ପ୍ରସ୍ତୁତ କରିବେ। କମିଟିର ଅଧ୍ୟକ୍ଷତା କରିବେ ସୁପ୍ରିମକୋର୍ଟ ଅବସରପ୍ରାପ୍ତ ବିଚାରପତି ରଞ୍ଜନା ଦେଶାଇ। 45 ଦିନରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ କମିଟି। ରିପୋର୍ଟ ଆଧାରରେ ନିଷ୍ପତ୍ତି ନିଆଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପି 2022 ନିର୍ବାଚନ ଘୋଷଣା ପତ୍ରରେ ସମାନ ନାଗରିକ ସଂହିତାକୁ ସାମିଲ କରିଥିଲା। ଏବେ କମିଟି ଗଠନ କରି ୟୁସିସି ସମ୍ବନ୍ଧରେ ଜନତାଙ୍କ ପରାମର୍ଶ ମାଗିବେ ସରକାର। ଏହାପରେ କମିଟିର ନିର୍ଣ୍ଣୟ ଆଧାରରେ ୟୁସିସି ଲାଗୁ ହେବ। ସମାନ ନାଗରିକ ସଂହିତାରେ ବ୍ୟକ୍ତିଗତ ଆଇନରେ ସବୁ ନାଗରିକଙ୍କ ଉପରେ ଲାଗୁ ହେବ। ସେ ଧର୍ମ ହେଉ କି ଲିଙ୍ଗ, ସବୁଥିରେ ସମାନ ନିୟମ ରହିବ। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଚୀନ। ମଜବୁତ ହେଉଛି ଚୀନର ସାମରିକ ଶିବିର। ଚିନ୍ତା ବଢ଼ାଇଲା ନୂଆ କମାଣ୍ଡ କମ୍ପ୍ଲେକ୍ସ। 1500 ଏକରରେ ପରିବ୍ୟାପ୍ତ, ପେଣ୍ଟାଗନ ଠାରୁ 10 ଗୁଣ ବଡ଼। ବିଶ୍ୱର ସବୁଠାରୁ ବଡ଼ ସୈନ୍ୟ ଶିବିର ହେବ କମାଣ୍ଡ କମ୍ପ୍ଲେକ୍ସ। ବୋମା ଆକ୍ରମଣରୁ ସୈନିକଙ୍କୁ ସୁରକ୍ଷା ପାଇଁ ଚୀନରେ ନିର୍ମାଣ ହେଉଛି ନୂଆ କମାଣ୍ଡ କମ୍ପ୍ଲେକ୍ସ। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି କି ଚୀନ? ରାଷ୍ଟ୍ରପତି ସି ଜିନପିଙ୍ଗ ଏନେଇ ଅଧିକ ଗମ୍ଭୀର ନଜର ଆସିଥିବା ବେଳେ ପିପୁଲ୍ସ ଲିବରେସନ ଆର୍ମି ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବା ଚର୍ଚ୍ଚା ହେଉଛି। ଚୀନର ସାମରିକ ଶିବିରଗୁଡ଼ିକ ମଜବୁତ କରାଯାଉଥିବା କୁହାଯାଉଛି। ବୋମା ଆକ୍ରମଣରୁ ସୈନିକମାନଙ୍କୁ ସୁରକ୍ଷା ପାଇଁ ନୂଆ କମାଣ୍ଡ କମ୍ପ୍ଲେକ୍ସର ନିର୍ମାଣ ମଧ୍ୟ ହେଉଛି। ତେବେ ଏପରି କିଛି ପ୍ରସ୍ତୁତିରୁ ଯୁଦ୍ଧ ହେବାର ସମ୍ଭାବନା ରହିଥିବା ସନ୍ଦେହ କରାଯାଉଛି। କିନ୍ତୁ ଏଥିମଧ୍ୟରୁ ସବୁଠାରୁ ଚିନ୍ତାଜନକ କଥା ହେଉଛି ନୂଆ କମାଣ୍ଡ କମ୍ପ୍ଲେକ୍ସ। ରାଜଧାନୀ ବେଜିଂରୁ ପାଖାପାଖି 25ରୁ 30 କିଲୋମିଟର ପଶ୍ଚିମ ଦକ୍ଷିଣ ଦିଗରେ ଏହାର ନିର୍ମାଣ କରାଯାଉଛି। କୁହାଯାଉଛି ଯେ ପିଏଲ୍ଏରେ ଯୁଦ୍ଧକାଳୀନ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଭାବରେ କାମ କରିବା ପାଇଁ ଏହାକୁ ଡିଜାଇନ କରାଯାଇଛି। ଏହି ଭିତ୍ତିଭୂମିଟି ପାଖାପାଖି 1500 ଏକର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ପେଣ୍ଟାଗନ ଠାରୁ 10 ଗୁଣ ବଡ଼। ସାଟେଲାଇଟ୍ ଫଟୋରୁ ଜଣାପଡ଼ିଛି ଯେ ବିଭିନ୍ନ ସାଇଟ୍ରେ ବଡ଼ ବଡ଼ ଖାଲ ଖୋଳାଯାଇଛି ଏବଂ ଏଥିରେ ବଡ଼ ବଡ଼ ବଙ୍କର ନିର୍ମାଣ କରାଯିବ। ବଙ୍କରଗୁଡ଼ିକ ପରମାଣୁ ଆକ୍ରମଣ ସମୟରେ ରକ୍ଷା ପାଇବା ପାଇଁ ଏହା ବିଶେଷ ସହାୟକ ହୋଇଥାଏ। ଯେବେ ଏହି କମାଣ୍ଡ କମ୍ପ୍ଲେକ୍ସ କାମ ସରିବ, ଏହା ବିଶ୍ୱର ସବୁଠାରୁ ବଡ଼ ସୈନ୍ୟ ଶିବିର ଭାବେ ନାମିତ ହେବ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର।
ଟ୍ରମ୍ପଙ୍କ ଇମିଗ୍ରେସନ ନୀତି। ଆମେରିକାରୁ ଭାରତୀୟଙ୍କୁ ତଡ଼ିଲେ ଟ୍ରମ୍ପ। ଆମେରିକାରେ ଆରମ୍ଭ ହେଲା ଭାରତୀୟ ପ୍ରବାସୀଙ୍କ ନିର୍ବାସନ। ସେପଟେ ବିଶ୍ୱ ପାଇଁ ଚିନ୍ତା ଟ୍ରମ୍ପଙ୍କ ଟାରିଫ। ଅବୈଧ ପ୍ରବାସୀ ଭାରତୀୟଙ୍କୁ ନେଇ ଉଡ଼ାଣ ଭରିଲା C-17 plane. ଆମେରିକାରେ ଅଛନ୍ତି 7,25,000 ଅବୈଧ ଭାରତୀୟ। ଅଟକ ଅଛନ୍ତି 1700 ଅବୈଧ ଭାରତୀୟ ପ୍ରବାସୀ।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆମେରିକା ଅବୈଧ ପ୍ରବାସୀମାନଙ୍କୁ ବାହାର କରିବା ଆରମ୍ଭ କରିଛି। ଆମେରିକାର ପ୍ରବାସୀମାନଙ୍କୁ ଧରି ଏକ ଆମେରିକୀୟ ସାମରିକ ବିମାନ ଭାରତ ଅଭିମୁଖେ ଯାତ୍ରା କରିଛି। ନାମ ଗୋପନ ରଖିବା ସର୍ତ୍ତରେ ରଏଟର୍ସକୁ ପ୍ରତିକ୍ରିୟା ଦେବା ସମୟରେ ଜଣେ ଆମେରିକୀୟ ଅଧିକାରୀ ଏହି ସୂଚନା ଦେଇଛନ୍ତି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଜଣେ ଆମେରିକୀୟ ଅଧିକାରୀଙ୍କ ସୂଚନା ଦେଇ କହିଛି ଯେ C-17 ସାମରିକ ବିମାନ ପ୍ରବାସୀଙ୍କୁ ନେଇ ଉଡ଼ାଣ ଭରିଛି। ଅଧିକାରୀ ଜଣକ ଏହା ମଧ୍ୟ କହିଛନ୍ତି ଯେ ଏହି ବିମାନ ଅତି କମରେ 24 ଘଣ୍ଟା ପୂର୍ବରୁ ପହଞ୍ଚିବ ନାହିଁ। ଟ୍ରମ୍ପ ପ୍ରବାସନ ଉପରେ ବହୁତ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହା ତାଙ୍କର ପ୍ରମୁଖ ନିର୍ବାଚନ ପ୍ରତିଶ୍ରୁତି ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏପର୍ଯ୍ୟନ୍ତ ଆମେରିକା ଛଅଟି ବିମାନରେ ଲାଟିନ୍ ଆମେରିକାକୁ ପ୍ରବାସୀଙ୍କୁ ନେଇ ଉଡ଼ାଣ ଭରିଛି। ଟ୍ରମ୍ପଙ୍କ ସହ ବିବାଦ ପରେ କଲମ୍ବିଆ ଦୁଇଟି ଆମେରିକା C-17 cargo ବିମାନକୁ ଅବତରଣ କରିବାକୁ ମନା କରିଦେବା ପରେ ପ୍ରବାସୀମାନଙ୍କୁ ନେବା ପାଇଁ ନିଜସ୍ୱ ବିମାନ ପଠାଇବା ପରେ ସେହି ବିମାନଗୁଡ଼ିକ ମଧ୍ୟରୁ କେବଳ ଚାରୋଟି ଗୁଆଟାମାଲାରେ ଅବତରଣ କରିପାରିଥିଲା। ଇତିହାସରେ ପ୍ରଥମ ଥର ପାଇଁ ଆମେ ଅବୈଧ ପ୍ରବାସୀମାନଙ୍କୁ ଠାବ କରୁଛୁ, ସେମାନଙ୍କୁ ସାମରିକ ବିମାନରେ ଲୋଡ୍ କରୁଛୁ ଏବଂ ଯେଉଁଠାରୁ ସେମାନେ ଆସିଥିବା ସ୍ଥାନକୁ ଫେରାଇବାକୁ ଯାଉଛୁ ବୋଲି ଜାନୁଆରୀ ମାସରେ କହିଥିଲେ ଟ୍ରମ୍ପ। ଅବୈଧ ପ୍ରବାସୀଙ୍କୁ ନେଇ ଭାରତ ଆସୁଥିବା ସାମରିକ ବିମାନରେ କେତେ ଭାରତୀୟ ଅଛନ୍ତି, ଏହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। କୁହାଯାଉଛି ଯେ ଟ୍ରମ୍ପ କ୍ଷମତାକୁ ଆସିବା ପରେ 1700 ଅବୈଧ ଭାରତୀୟ ପ୍ରବାସୀଙ୍କୁ ଅଟକ ରଖାଯାଇଛି। ଆମେରିକା ବର୍ତ୍ତମାନ ବିଭିନ୍ନ ଦେଶରେ 15 ଲକ୍ଷ ଲୋକଙ୍କ ତାଲିକା ପ୍ରସ୍ତୁତ କରିଛି, ଯେଉଁମାନଙ୍କୁ ସେମାନଙ୍କ ଦେଶକୁ ଫେରାଇ ଦିଆଯିବ। ଆକଳନ କରାଯାଇଛି ଯେ ବର୍ତ୍ତମାନ ଆମେରିକାରେ 7 କୋଟି 25 ଲକ୍ଷ ଅବୈଧ ଭାରତୀୟ ଅଛନ୍ତି। ବର୍ତ୍ତମାନ ସେମାନଙ୍କ ମଧ୍ୟରୁ 18,000 ଲୋକଙ୍କୁ ଚିହ୍ନଟ କରାଯାଇଛି। ଟ୍ରମ୍ପ ପ୍ରାୟତଃ ତାଙ୍କର ପ୍ରବାସନ ଏଜେଣ୍ଡାକୁ ଲାଗୁ କରିବା ପାଇଁ ସେନାକୁ ବ୍ୟବହାର କରିଛନ୍ତି। ସେ ଆମେରିକା ମେକ୍ସିକୋ ସୀମାକୁ ସେନା ପଠାଇଛନ୍ତି। ପ୍ରବାସୀମାନଙ୍କୁ ରଖିବା ପାଇଁ ସୈନ୍ୟ ଶିବିରର ବ୍ୟବହାର କରିଛନ୍ତି। ଦେଶରୁ ପ୍ରବାସୀମାନଙ୍କୁ ବହିଷ୍କାର କରିବା ସହିତ ଟ୍ରମ୍ପଙ୍କ ଟାରିଫ ବିଶ୍ୱକୁ ମଧ୍ୟ ସମସ୍ୟାରେ ପକାଇଛି। ଟ୍ରମ୍ପ କାନାଡା, ମେକ୍ସିକୋ ଏବଂ ଚୀନ ଉପରେ ଟାରିଫ ବା ଶୁଳ୍କ ଲାଗୁ କରିଛନ୍ତି। ଏବେ ସେମାନେ ୟୁରୋପୀୟ ସଂଘ ଉପରେ ମଧ୍ୟ ଟାରିଫ ଲାଗୁ କରିବାକୁ ଯାଉଛନ୍ତି। କିନ୍ତୁ ସେ ଏହି ନିଷ୍ପତ୍ତିରୁ ବ୍ରିଟେନକୁ ମୁକ୍ତି କରିବା ପାଇଁ ସଂକେତ ଦେଇଛନ୍ତି।
ଆଜି ବିଶ୍ୱ କର୍କଟ ଦିବସ। କର୍କଟ ବା କ୍ୟାନ୍ସର, ଏହି ରୋଗର ନାଁ ଶୁଣିଲେ ମନରେ ଭୟ ଆସିଯାଏ। ପ୍ରତିବର୍ଷ ଭାରତରେ ଚିହ୍ନଟ ହୋଇଥାନ୍ତି 10ରୁ 12 ଲକ୍ଷ କର୍କଟ ରୋଗୀ। 2023ରେ ଭାରତରେ ସାମ୍ନାକୁ ଆସିଥିଲା 14,96,972 କ୍ୟାନ୍ସର ମାମଲା। କ୍ୟାନ୍ସରକୁ ନେଇ ସଚେତନତା ସୃଷ୍ଟି କରିବାକୁ ପ୍ରତିବର୍ଷ ଫେବୃଆରୀ 4ରେ ପାଳନ ହେଉଛି ବିଶ୍ୱ କର୍କଟ ଦିବସ। ଚଳିତ ବର୍ଷ ଥିମ୍ ରହିଛି ୟୁନାଇଟେଡ୍ ବାଇ ୟୁନିକ୍।
କ୍ୟାନ୍ସରକୁ ନେଇ ସଚେତନତା ସୃଷ୍ଟି କରିବାକୁ ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ଭାବେ ପାଳନ ହୋଇଆସୁଛି। ଚଳିତ ବର୍ଷ ଥିମ୍ ରହିଛି ୟୁନାଇଟେଡ୍ ବାଇ ୟୁନିକ୍। 2000 ମସିହାରେ ପ୍ୟାରିସରେ ପ୍ରଥମ ଥର ଏହି ଦିବସ ପାଳନ ହୋଇଥିଲା। Union for International Cancer Control ଏହାର ସ୍ଥାପନା କରିଥିଲା। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଚେତନତା ସୃଷ୍ଟି କରିବା ସହ ଚିକିତ୍ସାକୁ ଅଧିକ ବ୍ୟାପକ ତଥା ସହଜ କରିବା। ଦେଶରେ ବର୍ତ୍ତମାନ ଏକ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଉଭା ହୋଇଛି କ୍ୟାନ୍ସର। ବିଶ୍ୱରେ କର୍କଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଏ ରୋଗ ଏକ ଆହ୍ୱାନ ପାଲଟିଛି। ପ୍ରତିବର୍ଷ ଭାରତରେ ପ୍ରାୟ 10ରୁ 12 ଲକ୍ଷ କର୍କଟ ରୋଗୀ ଚିହ୍ନଟ ହୋଇଥାନ୍ତି। 2023ରେ ଭାରତରେ 14,96,972 କ୍ୟାନ୍ସର ମାମଲା ସାମ୍ନାକୁ ଆସିଥିଲା। କର୍କଟ ରୋଗକୁ ପ୍ରାରମ୍ଭିକ ସମୟରେ ସଠିକ୍ ଭାବରେ ଚିହ୍ନି ପାରିଲେ, ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଗଲେ ଆରୋଗ୍ୟ ମିଳିଥାଏ।
ୟୁଏସ୍ଏଡିଆଇ କ'ଣ? ଏହି ୟୁଏସ୍ଏଡିଆଇ କାହା ପାଇଁ କାମ କରେ? ଏହି ସଂସ୍ଥା, ଯାହାକୁ ଏକ ଅପରାଧିକ ସଂଗଠନ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହି ସଂସ୍ଥାକୁ ବନ୍ଦ କରିବାକୁ ଚାହୁଁଛନ୍ତି ଟ୍ରମ୍ପ।
ଏଲନ୍ ମସ୍କ କହିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ଆନ୍ତର୍ଜାତୀୟ ବିକାଶ ସଂସ୍ଥା ଅର୍ଥାତ୍ ୟୁଏସ୍ଏଆଇଡିକୁ ବନ୍ଦ କରିବା କଥା କହିଛନ୍ତି। ମୁଁ ଏଥିରେ ସହମତ ଅଛି। ଯେବେଠାରୁ ଏଜେନ୍ସିକୁ ପାଣ୍ଠି ସଂଗ୍ରହ ବନ୍ଦ ହୋଇଗଲା ଏବଂ ଏହାର ମାତ୍ରାଧିକ କର୍ମଚାରୀଙ୍କୁ ଛୁଟିରେ ପଠାଇ ଦିଆଗଲା, ସେବେଠାରୁ ଏଜେନ୍ସିକୁ ନେଇ କଳ୍ପନା ଜଳ୍ପନା ଚାଲି ରହିଛି। କହି ରଖୁ କି ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କୁ ୟୁଏସ୍ଏଆଇଡିର ଅନ୍ତରୀଣ ପ୍ରଶାସକ ଭାବରେ ନିଯୁକ୍ତ କରାଯାଇଛି। ସିଏନ୍ଏନ୍ ଅନୁଯାୟୀ, ମସ୍କ ସୋମବାର ସକାଳେ ଏକ୍ସପ୍ରେସ୍ ସହିତ ଏକ ଆଲୋଚନାରେ କହିଥିଲେ, ୟୁଏସ୍ଏଆଇଡି ମାମଲାରେ ମୁଁ ରାଷ୍ଟ୍ରପତିଙ୍କ ସହ ବିସ୍ତୃତ ଆଲୋଚନା କରିଥିଲି ଏବଂ ସେ ରାଜି ହୋଇଥିଲେ ଯେ ଆମେ ଏହାକୁ ବନ୍ଦ କରିବା ଉଚିତ। ମସ୍କ କହିଛନ୍ତି ଯେ ସେ ଏ ବିଷୟରେ ଟ୍ରମ୍ପଙ୍କ ସହ କଥା ହୋଇଛନ୍ତି ଏବଂ ଟ୍ରମ୍ପ ନିଶ୍ଚିତ କରିଛନ୍ତି ଯେ ସେ ଏହି ସଂସ୍ଥାକୁ ବନ୍ଦ କରିବାକୁ ଚାହୁଁଛନ୍ତି, ଯାହା ବାର୍ଷିକ କୋଟି କୋଟି ଡଲାର ମାନବୀୟ ସହାୟତା ଏବଂ ବିକାଶ ପାଣ୍ଠି ବାଣ୍ଟୁଥିଲା।
ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।